ନମୋ ଭଗବତେ ବାସୁଦେବାୟ। ଜୟ ଶ୍ରୀ ଜଗନ୍ନାଥ। ମାନସିକ ତପ କ'ଣ? ମନ ସମ୍ବନ୍ଧୀ ତପ ବା ମାନସିକ ତପର ସ୍ୱରୂପ ଶ୍ରୀ ଭଗବାନ ଭଗବତ ଗୀତା 17 ଅଧ୍ୟାୟ 16 ଶ୍ଲୋକରେ କହିଲେ, ମନଃ ପ୍ରସାଦ ସୌମ୍ୟତ୍ୱಂ ମୌନମ ଆତ୍ମବିନିଗ୍ରହ ଭାବ ସଂଶୁଦ୍ଧି ଇତି ଏତତ୍ ତପଃ ମାନସମ୍ ଉଚ୍ୟତେ। ଅର୍ଥାତ୍ ମନର ପ୍ରସନ୍ନତା, ଶାନ୍ତ ଭାବ, ଭଗବତ ଚିନ୍ତନ କରିବାର ସ୍ୱଭାବ, ମନର ନିଗ୍ରହ ଏବଂ ଅନ୍ତଃକରଣ ସ୍ଥିତ ଭାବମାନଙ୍କର ସମ୍ୟକ ପବିତ୍ରତା, ଏହାକୁ ମନ ସମ୍ବନ୍ଧୀ ତପ ବା ମାନସିକ ତପ କୁହାଯାଏ। ମନ ସର୍ବଦା ବିଶୁଦ୍ଧ, ପ୍ରସନ୍ନତା, ହର୍ଷ ଏବଂ ବୋଧଜ୍ଞାନ ଯୁକ୍ତ ହେବା, ମନ ସଦା ସର୍ବଦା ଶାନ୍ତ ଏବଂ ଶୀତଳ ରହିବା, ମନ ନିରନ୍ତର ପ୍ରଭୁଙ୍କ ଗୁଣ ପ୍ରଭାବ, ତତ୍ତ୍ୱ ସ୍ୱରୂପ ଏବଂ ନାମ ଚିନ୍ତନରେ ଲାଗି ରହିବା, ଅନ୍ତଃକରଣର ଚଞ୍ଚଳତା ନାଶ ହୋଇ ସ୍ଥିର ହୋଇଯିବା, ଦୟା, କ୍ଷମା, ପ୍ରେମ, ବିନୟ ଆଦି ସମସ୍ତ ସଦ୍ଭାବନା ବିକଶିତ ହେବା, ଏହିସବୁ ମନ ସହିତ ସମ୍ବନ୍ଧ ରଖୁଥିବାରୁ ଏବଂ ମନକୁ ପରମ ପବିତ୍ର କରୁଥିବାରୁ ଏହାକୁ ମନ ସମ୍ବନ୍ଧୀ ତପ ବା ମାନସିକ ତପ କହନ୍ତି। ଯେତେବେଳେ ନାଶବାନ ବସ୍ତୁ ଗୁଡ଼ିକରୁ ସମସ୍ତ ସମ୍ବନ୍ଧ ବିଚ୍ଛେଦ କରିବା ସାଧକର ଉଦ୍ଦେଶ୍ୟ ହୋଇଯାଏ, ସେତେବେଳେ ଶାରୀରିକ, ବାଚିକ ଓ ମାନସିକ ତପ ପୂର୍ଣ୍ଣ ରୂପେ କାର୍ଯ୍ୟକ୍ଷମ ହୋଇଯାଏ। ଜୟ ଶ୍ରୀ ଜଗନ୍ନାଥ।